नमस्कार बालेश्वर, आप सब लोग सेफ है कोरोना से? मैं भी सेफ हूँ। तो आज हम हिंदी में, आप लोग कंफर्टेबल है या फिर ओडिया में बात करना पड़ेगा? ओडिया में, चलिए ठीक है। ତ ଆକ୍ଚୁଆଲି ମିକ୍ସ ହେଇଯିବ, କାହିଁକିନା ଅଭ୍ୟାସ ହେଇଗଲାଣି ତ ହିନ୍ଦୀରେ କଥା କହିବାର, ଲୋକଙ୍କ ସହିତ ଯେଉଁ ମିଟିଂ ରେଗୁଲାର ଆଟେଣ୍ଡ କରିବା ହିନ୍ଦୀରେ ଅଭ୍ୟାସ ହେଇଗଲାଣି, ତ ସେଥିପାଇଁ ପ୍ରାୟତଃ ମିକ୍ସ ହେଇଯାଇପାରେ। ତ ମୁଁ ଭାବୁଛି ସମସ୍ତେ ବୁଝିପାରିବେ। ଓଡ଼ିଆ ହିନ୍ଦୀ ମିକ୍ସ କରିବା, ତା ଭିତରେ ଯଦି ଗୋଟେ ଦୁଇଟା ଇଂଲିଶ ୱାର୍ଡ଼ ବି ପଶିଯିବ, ତ ମୁଁ ଭାବୁଛି ଆପଣମାନେ ତାକୁ ବି ବୁଝିପାରିବେ। ତ ଫାଷ୍ଟ ମୁଁ ମୋର ପରିଚୟ ଦେବା ପାଇଁ ଚାହୁଁଛି। ତ ମାଇସେଲ୍ଫ ଭରତ କୁମାର ଲେଙ୍କା ଫ୍ରମ୍ ମୟୂରଭଞ୍ଜ, ଓଡ଼ିଶା। ତ ମୟୂରଭଞ୍ଜର ଗୋଟେ ଛୋଟ ବ୍ଲକ ଉଦଳା, ତ ସେଇ ଉଦଳା ବ୍ଲକରେ ମୋ ଘର। ଏବଂ ଆମେ ଉଦଳାରେ ବହୁତ ଦିନ ଧରିକି ଏଷ୍ଟାବ୍ଲିଶମେଣ୍ଟ ଅଛୁ। ତ ନିୟର ଏବାଉଟ୍ 30 ଇୟର୍ସ। ମୋ ଜନ୍ମ ବି ଉଦଳାରେ। ଆଉ ମୋତେ ନିଜ ଜନ୍ମଭୂମି ତ ସମସ୍ତଙ୍କୁ ଭଲ ଲାଗେ, ତ ମୁଁ କହିବିନି କି ମୋତେ ଏକା ଭଲ ଲାଗେ ବୋଲି। ତ ଆଜି ମୁଁ ବହୁତ ଦିନ ପରେ ପୁଣି ଲାଇଭ୍ ଭିଡ଼ିଓରେ ଆସୁଛି। ପାଖାପାଖି 6 ମାସ ହେଲା ମୁଁ କୌଣସି ଲାଇଭ୍ ସେସନ୍ରେ ଆସିନଥିଲି। ମୋ ନିଜର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଥିରେ ବି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନଥିଲି। ତ due to some my situation, ତ ଫିର୍ ବି ତ ଆଜି ଏତେ ଦିନ ପରେ ତ ମୁଁ ଆପଣମାନଙ୍କ ସାମ୍ନାରେ ଏଗେନ୍ ଗୋଟେ ମିଟିଂ ଲାଇଭ୍ ସେମିନାର କୁ ଆସିଛି, ତ ମୋତେ ବି ବହୁତ ଖୁସି ଲାଗୁଛି। ତ ମୁଁ ଭାବୁଛି କି ଆପଣମାନଙ୍କ ସହିତ ମୁଁ ଆଜି ଯାହା କିଛି ବି ସେୟାର କରିବି, ତ ଆପଣମାନେ ତାକୁ କେୟାରଫୁଲି ମାଇଣ୍ଡରେ ତାକୁ ଇନଭଲ୍ଭ କରିବା ଦରକାର, ଯାହାକୁ ଆପଣ ଇମ୍ପ୍ଲିମେଣ୍ଟ କରିକି ଆଗାମୀ ଦିନରେ ଯାହାକୁ ଆପଣ ଇମ୍ପ୍ଲିମେଣ୍ଟ କରିକି ଆପଣ ଆଗକୁ ବଢ଼ିପାରିବେ। ତ ଏ ମେସେଜ ଆପଣଙ୍କୁ ସକ୍ସେସ୍ ଜାଗାକୁ ନେବା ପାଇଁ, ଆପଣଙ୍କ ଡେଷ୍ଟିନେସନରେ ଆପଣଙ୍କୁ ନେଇକି ପହଞ୍ଚେଇବା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଷ୍ଟାର୍ଟ କରିବା। ତ ଯେଉଁ ବିଷୟରେ ମୁଁ କଥା ହେବା ପାଇଁ ଚାହୁଁଛି, ତ ସେଇ ବିଷୟରେ ହିଁ ଆମେ କଥା ହେବା, କାରଣ ଇଏ ତ ଡିଜିଟାଲ ୱେବିନାର ସେମିନାର ଏବେ ହେଉଛି, ତ ସର୍ଟ ଟାଇମ୍ ଭିତରେ ଆମକୁ କରିବାର ଅଛି। କାରଣ ଆଗରୁ ଯେମିତି ହେଉଥିଲା, ବଡ଼ ବଡ଼ ମଲ୍, ବଡ଼ ବଡ଼ ହଲ୍ ବୁକ୍ କରିକି କରିବା ପାଇଁ ପଡ଼ୁଥିଲା, ତ ସେଠି ଅଧଘଣ୍ଟେ ଜାଗାରେ ଘଣ୍ଟାଟେ ଟାଇମ୍ ନେଲେ ବି ଚଳୁଥିଲା, ତ ଲୋକ ଶୁଣୁଥିଲେ। ବଟ୍ ଏଠି ଅନଲାଇନ୍ ସେମିନାର ଯେହେତୁ ସବୁ କିଛି ଚାଲୁଛି ଏବେ, ତ ଆମକୁ ସର୍ଟ ଟାଇମ୍ ଭିତରେ ତାକୁ ସାରିବାର ଅଛି, ସର୍ଟ ଟାଇମ୍ ଭିତରେ ଆମେ ତାକୁ କମ୍ପ୍ଲିଟ୍ କରିବାର ଅଛି। ଓକେ, thank you. ତ ଆଜି ଆପଣମାନେ ଯାହା ହଉ ଏଠି ଗୋଟେ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କଲେ ବହୁତ ଦିନ ପରେ ମୋତେ, ଯିଏକି ସ୍ୱରୂପ ବାବୁ ଗୁଜୁରାଟରେ ଅଛନ୍ତି, ତ ମୁଁ ଚାହିଁବି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତ he is a very dedicated and sincere leader in our organization. ତ ଯାହାଙ୍କ ପାଇଁ ମୁଁ ଅଲରେଡ଼ି ଗୁଜୁରାଟ ବି ଯାଇଥିଲି, ତ ସେଠି ବି ତାଙ୍କର ଟିମ୍ରେ ପ୍ରୋଗ୍ରାମ କରିକି ଆସିଥିଲି ଏବଂ ଆଜି ଏଠି ବି ବାଲେଶ୍ୱରରେ ତାଙ୍କର ଟିମ୍କୁ ସିଏ ଡେଭଲପମେଣ୍ଟ କରିବା ପାଇଁ ଏଠି ବି ପ୍ରୋଗ୍ରାମ ଆରେଞ୍ଜ କରୁଛନ୍ତି। ଆଉ ମୋର ବି ନିଜର କିଛି ଟିମ୍ ଏଠି ଅଛି, ତ ଯାହାକୁ ନେଇକି ଏଠି ପ୍ରୋଗ୍ରାମ ଆଜି ଗୋଟେ ଆରେଞ୍ଜମେଣ୍ଟ ହେଇଛି। ଲକଡାଉନ ପରେ ତ ବହୁତ ଦିନ ପରେ ଗୋଟେ ପ୍ରୋଗ୍ରାମ ଆରେଞ୍ଜ ହେଇଛି, ତ ସେଥିପାଇଁ ବହୁତ ଖୁସି ବି ଲାଗୁଛି ଏବଂ ଆପଣମାନଙ୍କ ସାମ୍ନାରେ ମୁଁ ନିଜକୁ ପ୍ରାଉଡ୍ ଫିଲ୍ କରୁଛି। Okay, thank you all of you. ତ ଯେତିକି ସମୟ ବି ଆମେ ବସିବା, ତ ମୁଁ ଚାହିଁବି କି ଆପଣମାନେ ଆପଣମାନଙ୍କର ପୁରା ମାଇଣ୍ଡକୁ ଏଇଠି ହିଁ ମେଣ୍ଟାଲି, ଫିଜିକାଲି, ସାଇକୋଲୋଜିକାଲି ଏଇଠି ହିଁ ଇନଭଲ୍ଭ ରଖନ୍ତୁ, ତାକି क्या ହବ କି ଯେଉଁ ଟାଇମ୍ ଆପଣ ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଆସୁଛନ୍ତି, ସେ ଟାଇମ୍କୁ ଆପଣ ଇନଭେଷ୍ଟମେଣ୍ଟ ଆଜି କରୁଛନ୍ତି ସତ, କିନ୍ତୁ ଆଗାମୀ ଦିନରେ ତାର ବହୁତ ଟାଇମ୍ସ ମଲ୍ଟିପ୍ଲିକେସନ୍ ହେଇକି ଆପଣଙ୍କୁ ତାର ସକ୍ସେସ୍ ଆପଣ ପାଇପାରିବେ। ସେ ଟାଇମ୍, ଯେଉଁ ଟାଇମ୍କୁ ଆଜି ଆପଣ ଏଠି ଦେବା ପାଇଁ ଚାହୁଁଛନ୍ତି, ସେ ଟାଇମ୍ ଫ୍ରିଡମ୍ ଆପଣଙ୍କୁ ଆଗାମୀ ଦିନରେ ମିଳିପାରିବ। ଠିକ୍ ଅଛି। ତ ଆଜି ଆମେ ଯେଉଁ ଟପିକରେ ଡିସ୍କସନ୍ କରିବା, ତ ସେଇଟା ହେଉଛି କି ଆକ୍ଚୁଆଲି ଦୁନିଆରେ ସବୁ ଲୋକ ସକ୍ସେସ୍ ପାଇବା ପାଇଁ ଚାହାନ୍ତି, ଯିଏ ଯେଉଁ ଫିଲ୍ଡରେ ବି କାମ କରନ୍ତୁ ନା କାହିଁକି। ତ କିଏ ଏଜୁକେସନ୍ ଲାଇନ୍ରେ କାମ କରୁଛନ୍ତି, କିଏ ଆପଣଙ୍କର ବିଜନେସ୍ ଲାଇନ୍ରେ କାମ କରୁଛନ୍ତି, କିଏ ଆପଣଙ୍କର ଅନ୍ୟ କୌଣସି ସେଗମେଣ୍ଟରେ ବି କାମ କରୁଛନ୍ତି, ତ ସମସ୍ତେ ଚାହାନ୍ତି ସକ୍ସେସ୍, ସମସ୍ତେ ଚାହାନ୍ତି ଆପଣଙ୍କର ସକ୍ସେସ୍। ଠିକ୍ ଅଛି। ବଟ୍ ଏ ସକ୍ସେସ୍ ଆପଣଙ୍କର ଯଦି ଆମେ ରେସିଓ କାଲକୁଲେସନ କରିବା, ଟୋଟାଲ ଯଦି 100% କାଲକୁଲେସନକୁ ନେବା, ତ ସକ୍ସେସ୍ କେତେ ଲୋକ ହୁଅନ୍ତି ଲାଇଫରେ ଆଉ ଫେଲିୟର କେତେ ଲୋକ ହୁଅନ୍ତି ଲାଇଫରେ, ଏବଂ ଯେଉଁମାନେ ସକ୍ସେସ୍ ହୁଅନ୍ତି ତ ସେମାନେ କ'ଣ ପାଇଁ ସକ୍ସେସ୍ ହୁଅନ୍ତି ଏବଂ ଯେଉଁମାନେ ଫେଲିୟର ହୁଅନ୍ତି ତ ସେମାନେ କ'ଣ ପାଇଁ ଫେଲିୟର ହୁଅନ୍ତି। ପ୍ରାୟତଃ ସମସ୍ତଙ୍କ ପାଖରେ ମାନେ କ'ଣ ପାଖାପାଖି ସେମ୍ ଆପଣଙ୍କର କ୍ରାଇଟେରିଆ ରହୁଛି, ଠିକ ଅଛି। ବଟ୍ ସେଥିରୁ ତ ଦୁଇ ଜଣ ଲୋକ ଯଦି ସେମ୍ ପାଠ ପଢ଼ିଛନ୍ତି, ତ ସେମ୍ ସିଚୁଏସନକୁ ଓଭରକମ୍ କରୁଛନ୍ତି ଏବଂ ଆପଣଙ୍କର ସେମ୍ ଫିଲ୍ଡରେ କାମ ବି କରୁଛନ୍ତି, ତ ସେଥିରେ ଜଣେ କାହିଁକି ସକ୍ସେସ୍ ହେଉଛି ଆଉ ଜଣେ କାହିଁକି ଫେଲିୟର ହେଉଛି, ତ ସେଇଟାକୁ ଆମେ ଡିସ୍କସନ୍ କରିବା। ଆଉ ଏଇଟା ଲାଇଫର ଗୋଟେ ବହୁତ ବଡ଼ ପାର୍ଟ, କାରଣ ଆଜି ଆମେ ଯେଉଁ ପ୍ଲାଟଫର୍ମରେ ଅଛୁ, ତ ଏଠି ଆପଣ ଜିରୋରୁ ହିରୋ ବନିବାକୁ ଚାହିଁଲେ ଆପଣ ଜିରୋରୁ ହିରୋ ବନିପାରିବେ ୱିଦାଉଟ୍ ଏନି ଇନଭେଷ୍ଟମେଣ୍ଟରେ। ଜଣେ ଯଦି ବଡ଼ ବିଜନେସମ୍ୟାନ୍ ହେବା ପାଇଁ ଚାହୁଁଛି, ତ ତାକୁ ବହୁତ ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ୁଛି, ତାହେଲେ ଯାଇକି ସେ ବଡ଼ ବିଜନେସମ୍ୟାନ୍ ହେଇପାରିବ। ବଟ୍ ଏଠି ଆମେ ଯେଉଁ ଅପରଚ୍ୟୁନିଟିକୁ ଆଜି ସେୟାର କରିବା ପାଇଁ ଯାଉଛୁ, without any big investment, यानी कोई ବଡ଼ ଇନଭେଷ୍ଟମେଣ୍ଟ ନା କରିକି ବି ଜଣେ ଚାହିଁଲେ ଆପଣଙ୍କର ବହୁତ ବଡ଼ ବିଜନେସମ୍ୟାନ୍ ବନିପାରିବ। ସାମାନ୍ୟ amount, may be that may be ଆପଣଙ୍କର 500, that may be ଆପଣଙ୍କର 1000, that may be ଆପଣଙ୍କର 2000, 5000, 10,000, जो भी आपको सही लगेगा। ତ ଆପଣ ଗୋଟେ ଛୋଟ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିକି ବି ଏଠି ବହୁତ ବଡ଼ ବିଜନେସମ୍ୟାନ୍ ବନିପାରିବେ। ବଟ୍ ଯୋଉଟାକି ଆପଣଙ୍କର ବାହାର ମାର୍କେଟରେ ଆପଣଙ୍କର ସେ ପସିବିଲିଟିଜ ବା ସେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ ନାହିଁ। ତ let us start. ତ ଏବେ ଆମେ ଷ୍ଟାର୍ଟ କରିବା କି ଆକ୍ଚୁଆଲି ସେ ଅପରଚ୍ୟୁନିଟି କ'ଣ ଏବଂ ସେ ଅପରଚ୍ୟୁନିଟି କେଉଁମାନଙ୍କୁ ଦରକାର, ତ ତାପରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଯେଉଁମାନେ ବି ଆଜି ଏଠି ଆଭେଲେବୁଲ୍ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ଫିଜିକାଲି ପ୍ରେଜେଣ୍ଟ ଅଛନ୍ତି, ଆଉ ଯେଉଁମାନେ ମୋର ଇଏ ସେସନକୁ, ଲାଇଭ୍ ସେମିନାରକୁ ଯେଉଁମାନେ ବି ଦେଖୁଛନ୍ତି ବା ଆଗାମୀ ଦିନରେ ଯେଉଁମାନେ ୟାକୁ ଭିଡ଼ିଓ, ୟୁଟ୍ୟୁବ ଭିଡ଼ିଓ ମାଧ୍ୟମରେ ବି ଦେଖିବେ, ତ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଆପଣଙ୍କର ବେଲ୍ ଆଇକନ୍କୁ ବଜେଇବାକୁ ଭୁଲିବେନି। ଏବଂ ଏଇ ଭିଡ଼ିଓଟା ଆପଣ ଯେତେ ଆପଣଙ୍କର ନିୟର୍ସ ଆଣ୍ଡ ଡିୟର୍ସ ଅଛନ୍ତି, ଯେଉଁମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ, ଯେଉଁମାନେ ଆପଣଙ୍କ ସାଙ୍ଗରେ ଇନଭଲ୍ଭ ଅଛନ୍ତି, ତ ସମସ୍ତଙ୍କୁ ଆପଣ ଏ ଭିଡ଼ିଓଟି ସେୟାର କରିବେ। କାରଣ ଆପଣଙ୍କର ହୁଏତ ଏଇ ଗୋଟେ ଛୋଟ କାମ, ଆମେ ବହୁତ କିଛି ସେୟାର କରୁଛେ, ଆପଣଙ୍କର ହିରୋ ହିରୋଇନ ମାନଙ୍କର ଫଟୋ ରେଗୁଲାର ହ୍ୱାଟ୍ସଆପରେ, ଫେସବୁକରେ ସେୟାର କରୁଛେ। ଡେଲି ଆପଣଙ୍କର ଡିପି, ଆମର ଯେଉଁ ହ୍ୱାଟ୍ସଆପ୍ କିମ୍ବା ଫେସବୁକର ଡିପି ଆମେ ଚେଞ୍ଜ କରୁଛେ। ପ୍ରାୟତଃ ଗୋଟେ ଦିନରେ ମ୍ୟାକ୍ସିମମ୍ 5 ଥର 10 ଥର ବି ଆମେ ଆମର ଡିପିକୁ ଚେଞ୍ଜ କରୁଛେ, ଯେମିତି ଡ୍ରେସ୍ ଚେଞ୍ଜ କରୁଛେ ରେଗୁଲାର, ତ ସେମିତି। କାରଣ ଚେଞ୍ଜ is the ମାନେ ରିଆଲିଟି। ତ ଆପଣଙ୍କର ସବୁ ଜିନିଷରେ ଚେଞ୍ଜ ଅଛି, ଠିକ ଅଛି, ତ ସେଥିପାଇଁ ଚେଞ୍ଜ କରୁଛେ। ବଟ୍ ମୁଁ ଚାହୁଁଛି, ଏତେ ସବୁ କିଛି ଆମେ ସେୟାର କରୁଛେ, ବଟ୍ ସେଥିରେ କାହାକୁ କ'ଣ ବେନିଫିଟ୍ସ ମିଳୁଛି ମୁଁ ତ ଜାଣେନି। ଆପଣଙ୍କର ସେ ସେୟାର କରିବା ଦ୍ୱାରା କାହାକୁ କ'ଣ ସକ୍ସେସ୍ ମିଳୁଛି ମୁଁ ଜାଣେନି। ବଟ୍ ଏଠି ଯଦି ମୋ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କ ପାଖକୁ ସେୟାର କରିବେ, ତ ହୁଏତ କାହାରି ନା କାହାରି ଲାଇଫରେ ଚେଞ୍ଜେସ୍ ଆସିପାରିବ ଏବଂ ଏଇଟା ଆପଣଙ୍କର ଗୋଟେ ବହୁତ ବଡ଼ ଉପକାର ହେବ ସେ ଲୋକ ପ୍ରତି, ତ ଯୋଉଟାକି ଭଗବାନ ବି ଆପଣଙ୍କୁ ହେଲ୍ପ କରିବେ। Because କଥାରେ ଅଛି, "Help others, God will help you." ଯଦି ଆମେ ଅନ୍ୟକୁ ସାହାଯ୍ୟ କରୁଛେ, ତାହେଲେ ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଏବଂ ଏଇଟା ଯଦି ଆପଣ ଅନ୍ୟମାନଙ୍କୁ ସେୟାର କରୁଛନ୍ତି ଏ ଭିଡ଼ିଓଟା, ତାହେଲେ ଏଥିରେ ଭଗବାନ ବି ଆପଣଙ୍କୁ ସାହାଯ୍ୟ କରିବେ। ଠିକ ଅଛି, ତ let us start. ତ ଏବେ ଆମେ ଷ୍ଟାର୍ଟ କରିବା କି ସେ ଅପରଚ୍ୟୁନିଟି କ'ଣ। ତ ମୁଁ ଆପଣଙ୍କୁ ଜଣେ ବହୁତ ବଡ଼ ଲେଖକ ବା ରାଇଟର ୟା ଫିନାନ୍ସ, ସେ ଜଣେ ବହୁତ ବଡ଼ ଫିନାନ୍ସିଆଲ ଆଡଭାଇଜର ବି, ତ ତାଙ୍କ ବିଷୟରେ କହିବାକୁ ଯାଉଛି। ତ ଯିଏକି ଯାହାଙ୍କର ନାମ ହେଉଛି କି ରବର୍ଟ ଟି କିୟୋସାକି। ପ୍ରାୟତଃ ବହୁତ ଲୋକ ତାଙ୍କ ନାମ ଜାଣିଥିବେ ଏବଂ ବହୁତ ଲୋକ ତାଙ୍କୁ ଜାଣି ବି ନଥିବେ। ସେ ଜଣେ ବହୁତ ବଡ଼ ଅଥର, ଆପଣଙ୍କର ଜଣେ ବହୁତ ଭଲ ରାଇଟର ଏବଂ ଜଣେ ଫିନାନ୍ସିଆଲ ଆଡଭାଇଜର ବି। ତ ତାଙ୍କର ଯେଉଁ ଆପଣଙ୍କର ରିସର୍ଚ୍ଚ ଥିଲା କି ଏଇ success ratio of success and failure, କି ସକ୍ସେସ୍ ଆଉ ଫେଲିୟର ରେସିଓ ଯେଉଁ ସେ କାଲକୁଲେସନ କରିକି ଯାଇଛନ୍ତି, that is amazing. ତ ଆଜିକା ଡେଟ୍ରେ ବି ତ ତାଠୁ ଭଲ ଆପଣଙ୍କର ରିସର୍ଚ୍ଚ, ସକ୍ସେସ୍ ଆଉ ଫେଲିୟର ଯେଉଁ ରେସିଓର ରିସର୍ଚ୍ଚ ତ ଆଉ କେହି ବି ଦେଇପାରି ନାହାନ୍ତି। ତ ମୋ ହିସାବରେ that is the most valuable things in our life, ଯୋଉଟାକି ଆମକୁ ଜାଣିବା ନିହାତି ଦରକାର ଅଛି। ଠିକ ଅଛି, ତ ସେଇଟା କ'ଣ ମୁଁ ଆପଣଙ୍କୁ ବତେଇ ଦେଉଛି।
ତ ସେଇଟା ହେଲା, ଦେଖନ୍ତୁ, ଆପଣଙ୍କର ଏଇଟା ଗୋଟେ ଫୋର୍ କ୍ୱାଡ୍ରାଣ୍ଟସ୍ ଆମେ ନେଇଛେ, ଯୋଉଠିକି ୟାକୁ ଚାରି ଭାଗରେ ବିଭକ୍ତ କରାହେଇଛି। ତ ଆପଣଙ୍କର ଫାର୍ଷ୍ଟ ହେଲା ଆପଣଙ୍କର ଇ ଫର୍ ଆପଣଙ୍କର, ଧରନ୍ତୁ ଇ ଫର୍ ଆପଣଙ୍କର ଏମ୍ପ୍ଲୟି, ଇ ଫର୍ ଆପଣଙ୍କର ହେଲା ଏମ୍ପ୍ଲୟି। तो एम्प्लॉय का मतलब क्या होता है कि एम्प्लॉय ମାନେ ହେଲା କି ଯିଏ କି ଆପଣଙ୍କର କୌଣସି ଜବ୍ ହୋଲ୍ଡର, ଚାହେ ପ୍ରାଇଭେଟ ଜବ୍ ହୋଲ୍ଡର ହେଇଥାଇ ପାରନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ହେଇଥାଇ ପାରନ୍ତି। ତ ଟିକେ ଟିକେ ଡିଷ୍ଟର୍ବ ହଉଛି, କାରଣ ହିନ୍ଦୀ ବି ଆସିଯାଉଛି, ଓଡ଼ିଆ ବି ଆସିଯାଉଛି, ତ ସେଇଥିପାଇଁ ଟିକେ ଟିକେ ଡିଷ୍ଟର୍ବ ହଉଛି। ବଟ୍ ମୁଁ ଭାବୁଛି ଆପଣମାନଙ୍କୁ କମ୍ଫର୍ଟେବଲ ଫିଲ୍ ହଉଥିବ, ତ ମୋ ଭଏସ୍ ଆପଣମାନଙ୍କୁ କ୍ଲିୟର ଥିବ ଏବଂ ମୋ ଲାଙ୍ଗୁଏଜ ଯୋଉ ଅଛି ଓଡ଼ିଆ ପ୍ଲସ୍ ଇଂଲିଶ ହିନ୍ଦୀ ମିକ୍ସ ଅଛି, ତ ତାକୁ ବି ଆପଣମାନେ କମ୍ଫର୍ଟେବଲି ବୁଝିପାରୁଥିବେ ମୁଁ ଫିଲ୍ କରୁଛି। ବୁଝିପାରୁଛନ୍ତି ନା? ଓକେ, ଯଦି ବି କୋଉଠି ମିଷ୍ଟେକ୍ ହବ ତ ତାକୁ ଆପଣମାନେ କରେକ୍ସନ କରିନେବେ, ଠିକ ଅଛି? ତ ଇ ଫର ଏମ୍ପ୍ଲୟି, ଏମ୍ପ୍ଲୟି ମାନେ ହେଲା ଯିଏକି ଅନ୍ୟ ପାଇଁ କାମ କରେ। ସିମ୍ପଲ ୱାର୍ଡରେ ଯଦି ଆମେ ଦେଖିବା କି ଏମ୍ପ୍ଲୟି ମାନେ ହେଲା ଯିଏକି ଅନ୍ୟ ପାଇଁ କାମ କରେ। ତା ମାନେ କଣ କି ସିଏ ନିଜର ଟାଇମକୁ ଆଉ କାହାକୁ ବିକ୍ରି କରେ, ଯାହାଦ୍ୱାରା କଣ ହୁଏ ନା ତାକୁ କିଛି ଇନକମ ମିଳେ। That is called employee. Next ଆସିଲା ଆପଣଙ୍କର କଣ, ସେକେଣ୍ଡ କ୍ୱାଡ୍ରାଣ୍ଟ ଯଦି ଆମେ ଦେଖିବା ତ S for self employee. Self employee କୋଉମାନେ? ଆପଣଙ୍କର ଯୋଉମାନେ ସେଲ୍ଫ ଏମ୍ପ୍ଲୟି, ଦୋକାନ, ଯୋଉମାନେ କିଛି ଛୋଟ ମୋଟ ଦୋକାନ କରୁଛନ୍ତି, ସେମାନେ ସେଲ୍ଫ ଏମ୍ପ୍ଲୟି। ଆପଣଙ୍କର ଦେଖିବେ କିଛି ଆପଣଙ୍କର ଡକ୍ଟର୍ସ, ଯୋଉମାନେ କି ହସ୍ପିଟାଲ ଯାଆନ୍ତିନି, ଗଭର୍ଣ୍ଣମେଣ୍ଟ ସର୍ଭିସ କରନ୍ତିନି, ନିଜର ପର୍ସନାଲ କ୍ଲିନିକ ଥାଏ, ଠିକ ଅଛି? ୟାନି ଯୋଉମାନେ ନିଜକୁ ଟାଇମ ବିକ୍ରି କରନ୍ତି, ସେମାନେ ଅନ୍ୟକୁ ଟାଇମ ବିକ୍ରି କରନ୍ତିନି ସତ, ବଟ୍ ସେମାନେ ନିଜକୁ ଟାଇମ ବିକ୍ରି କରନ୍ତି। ମାନେ ମାଲିକ ବି ନିଜେ ଆଉ ଚାକର ବି ନିଜେ, ମାଲିକ ବି ନିଜେ, ଚାକର ବି ନିଜେ। ମୁଁ କାହିଁକି ଏ ସେଣ୍ଟେନ୍ସ କହୁଛି କି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ଧରନ୍ତୁ ଆପଣଙ୍କର ଗୋଟେ ନିଜର ଦୋକାନ ଅଛି, ଆପଣ କହୁଛନ୍ତି କି ମୁଁ କାହା ପାଖରେ କାମ କରୁନି, ମୁଁ କାହାକୁ ଟାଇମ ବିକ୍ରି କରୁନି, ମୁଁ ମୋ ନିଜର ଅନ୍ ବିଜନେସ୍ କରୁଛି। ଠିକ ଅଛି, ଆପଣଙ୍କର ନିଜର ଗୋଟେ ଦୋକାନ ଅଛି। ଆପଣ ଯଦି ସେ ଦୋକାନଟାକୁ ସକାଳୁ ଉଠିକି ସଟର ନ ଖୋଲିବେ, ଯଦି ଝାଡୁ ନ ମାରିବେ, ପୋଛା ନ ମାରିବେ, ତ ଆପଣ ଯଦି ସେଠି ନିଜେ ନ ବସିବେ, ସେ ଦୋକାନରେ ଯଦି ଟାଇମ ନ ଦେବେ, ତାହେଲେ ଆପଣଙ୍କର ଇନକମ କେତେ ଆସିବ ସାର୍ ମତେ କୁହନ୍ତୁ। ଏନିବଡି, କେହି ବି ଆପଣ କହିପାରନ୍ତି, କେତେ ଇନକମ ଆସିବ ଆପଣଙ୍କର ତା ମଧ୍ୟରୁ? ଆସିବନି। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ। ତ ଇନକମ ଆସିବ ନାହିଁ। କାହିଁକି ଆସିବନି ନା ଆମେ ସେଠି ଟାଇମ ଦେଇନାହୁଁ। ଠିକ, ଆମେ ସେଠି ଟାଇମ ଦେଇନାହୁଁ, ଯୋଉଥିପାଇଁ କି ଇନକମ ଆସିବନି। ୟାନି ସେ ଟାଇମଟା ଆମେ କାହା ପାଇଁ ଦଉଛୁ? ଆମ ନିଜ ପାଇଁ ଦଉଛୁ। ଆମ ନିଜ ପାଇଁ ଯେତେବେଳେ ଆମେ କିଛି ଟାଇମ ବିକ୍ରି କରୁଛୁ ବା ଏକ୍ସପେଣ୍ଡିଚର କରୁଛୁ, ଏଠି ଟାଇମ ଆପଣ ଇନଭେଷ୍ଟମେଣ୍ଟ କରୁନାହାନ୍ତି, ଏଠି ଟାଇମ ଆପଣ ଏକ୍ସପେଣ୍ଡିଚର କରୁଛନ୍ତି, ଠିକ ଅଛି? ତ ସେଟା ବି ମୁଁ ଆପଣଙ୍କୁ ଯଦି ସମୟ ହେବ ପରେ ବତେଇଦେବି, what is time investment and what is time expenditure. ଠିକ। ତ ଯଦି ନିଜକୁ ଟାଇମ ନ ଦଉଛୁ, ତାହେଲେ ଏଠି ବି ଆମର ଇନକମ ଆସିବ ନାହିଁ। That is called self employ. ଠିକ ଅଛି। ଥାର୍ଡ ହେଲା ଆପଣଙ୍କର big business owner. Big business owner, big business owner का मतलब क्या होता है कि लाइक that ଆପଣଙ୍କର ଟାଟା, ବାଟା, ରିଲାଏନ୍ସ, ଅମ୍ବାନୀ ଏଟସେଟ୍ରା। ତ ଏଇଭଳିଆ ଯୋଉ ବଡ ବଡ କମ୍ପାନୀର ଓନର, ତ ଏମାନେ ହେଲେ ବିగ్ ବିଜନେସ ଓନର, ଠିକ ଅଛି। ଆଣ୍ଡ ଫୋର୍ଥ ୱାନ୍ is ଆପଣଙ୍କର I for investor, यानी कोई भी बड़ा इन्वेस्टमेंट करने वाला आदमी जिनके पास बहुत सारा रुपया है, ତ ବହୁତ ଟଙ୍କା ଅଛି, ତ ସେମାନେ କେବଳ ଇନଭେଷ୍ଟମେଣ୍ଟ କରନ୍ତି। କୋଉଠି ଆପଣଙ୍କର ଏୟାରଫିଲ୍ଡ ହବ ତ ତା ସାଇଡରେ ବଡ ବଡ ପ୍ଲଟ ଅଛି, ତ ତାକୁ ନେଇଗଲେ। ବଡ ମଲ୍ ହବ, ମାର୍ଟ ହବ, ତ ସେ ଜାଗାରେ ଆପଣଙ୍କର ବହୁତ ଜାଗା ଅଛି, ତ ତାକୁ ଇନଭେଷ୍ଟମେଣ୍ଟ କିଣିକି ଇନଭେଷ୍ଟମେଣ୍ଟ କରିଦେଲେ। ଏବଂ ଆପଣଙ୍କର ଇଏରେ ଆପଣଙ୍କର ସେୟାର ମାର୍କେଟରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ମ୍ୟୁଚୁଆଲ ଫଣ୍ଡସରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଏମିତି ବହୁତ ସାରା ଆପଣଙ୍କର ଅଛି, ଠିକ ଅଛି। ବଟ୍ ମତେ କୁହନ୍ତୁ, ଟୋଟାଲ ଯଦି 100% ଆମେ କାଲକୁଲେସନ କରିବା, ତ 100%ରୁ ଆପଣଙ୍କର ସକ୍ସେସ ଯଦି ଆପଣ ଦେଖିବେ, ତ ସକ୍ସେସ ହେଲେ ଆପଣଙ୍କର କେତେ ନା 95% ହେଲା ଆପଣଙ୍କର ସକ୍ସେସ ଏବଂ 5% ହେଲେ, ସରି, 95% ହେଲେ ଆପଣଙ୍କର କଣ ନା ଆପଣଙ୍କର ମିଡିୟମ ଆଣ୍ଡ 5% ହେଲା ଆପଣଙ୍କର ସକ୍ସେସ। ଆଉ ଏଇ 95% ମିଡିୟମ ଯୋଉ ଅଛି, ତ ୟାକୁ ଯଦି ଆପଣଙ୍କର ପରସେଣ୍ଟେଜରେ କାଲକୁଲେସନ କରିବେ ତ ବହୁତ ଟାଇମ ଲାଗିବ। କାରଣ ମିଡିୟମ ମୁଁ ଏଇଥିପାଇଁ କହିଲି, ତା ଭିତରେ ପୁରା ଗରିବ ଲୋକ ଅଛନ୍ତି, ଅଧା ଗରିବ ଲୋକ ଅଛନ୍ତି ଏବଂ ମାନେ ଚାରି ଭାଗରୁ ତିନି ଭାଗ ଗରିବ ଲୋକ ଅଛନ୍ତି ଏବଂ ମଧ୍ୟବିତ୍ତ ପରିବାରର ଲୋକ ଅଛନ୍ତି, ତାପରେ ଅଳ୍ପ ଧନୀ ଅଛନ୍ତି। ତ ଏଇଭଳିଆ ଆପଣ ତାକୁ 95%କୁ ଆପଣ କରିପାରିବେ, ଠିକ ଅଛି। କାରଣ ଏସବୁ ୱାର୍ଡ ଆମେ ନିଜେ ବାହାର କରିଛେ।
ଆପଣଙ୍କର ବହିରେ ଯୋଉ ଏଜୁକେସନରେ ଦିଟା ୱାର୍ଡ ଅଛି, ଗୋଟେ ହେଲା ଧନୀ, ତାର ବିପରୀତ ହେଲା ଗରିବ। ମୁଁ ଜାଣିଛି ଦିଟା ୱାର୍ଡ, ଧନୀ ଆଉ ଗରିବ। ବଟ୍ ଏଇ ସବୁ ୱାର୍ଡ ଶୁଣି ଶୁଣି ଆପଣଙ୍କର ମତେ ବି ଲାଗିଲାଣି, ତ ୟାକୁ ପରସେଣ୍ଟେଜରେ କାଲକୁଲେସନ କଲେ ତା ଭିତରୁ ସେଇ ସବୁ କ୍ୟାଟାଗୋରୀ ଲୋକ ବାହାରିବେ। ଠିକ ଅଛି? ତ କାହିଁକି ହୁଏ ମୁଁ ଆପଣଙ୍କୁ କହିଦଉଛି। Because ଏଇ ଯୋଉ ଆପଣଙ୍କର କ୍ୱାଡ୍ରେଣ୍ଟ ଦେଖୁଛନ୍ତି, ତ ଏଇ କ୍ୱାଡ୍ରେଣ୍ଟରେ ଆପଣଙ୍କର ଚାରିଟା କ୍ୱାଡ୍ରେଣ୍ଟରୁ ଆପଣଙ୍କର ୟାକୁ ଯଦି ଲେଫ୍ଟ ସାଇଡ୍ ନେଉଛନ୍ତି ଆଉ ୟାକୁ ଯଦି ଆପଣଙ୍କର ରାଇଟ୍ ସାଇଡ୍ ନେଉଛନ୍ତି, ତାହେଲେ ଏଇ ଲେଫ୍ଟ ସାଇଡ୍ରେ ଆପଣଙ୍କର 95% ଲୋକ ରହୁଛନ୍ତି ଏବଂ ଏଇ ରାଇଟ୍ ସାଇଡ୍ରେ ଯୋଉ ବିగ్ ବିଜନେସ୍ ଓନର ଆଉ ଇନଭେଷ୍ଟର, ତ ଏମାନେ ରହିଲେ ଅନଲି 5%। ତ ମୋ କହିବାର ତାତ୍ପର୍ଯ୍ୟ ହେଲା କି ଦୁନିଆରେ 95% ଲୋକଙ୍କ ପାଖରେ 5%ର ପଇସା ଅଛି ଏବଂ 5%ର ଲୋକଙ୍କ ପାଖରେ 95%ର ଦୁନିଆ ଅଛି। ବୁଝିପାରିଲେ ମୋ କଥା? 95% ଲୋକଙ୍କ ପାଖରେ 5 ପ୍ରତିଶତର ପଇସା ଅଛି ଏବଂ 5% ଲୋକଙ୍କ ପାଖରେ 95%ର ବା ପ୍ରତିଶତର ଆପଣଙ୍କର କଣ ଅଛି? ଦୁନିଆ ଅଛି। ଯୋଉ ଦୁନିଆରେ ଆପଣଙ୍କର ସେମାନେ ଯାହା ଚାହିଁବେ କରିପାରିବେ। ତାଙ୍କ ପାଖରେ ଟାଇମ ଫ୍ରିଡମ ଅଛି, ତାଙ୍କ ପାଖରେ ମନିଟାରୀ ଫ୍ରିଡମ ଅଛି, ତାଙ୍କ ପାଖରେ ଇନକମ ସିକ୍ୟୁରିଟି ଅଛି, ତାଙ୍କ ପାଖରେ ରୟାଲିଟି ଇନକମ ଅଛି, ପ୍ୟାସିଭ ଇନକମ ଅଛି। କାଲି ଟାଇମ ନଦେଲେ ବି ସେମାନଙ୍କୁ ପଇସା ମିଳିବ। ଠିକ ଅଛି? ତ ସେଇ ଜିନିଷଟା କେମିତି ହଉଛି, ସେଇଟା ଆମକୁ ଜାଣିବାର ଅଛି କି ସେଇ ଜିନିଷଟା କେମିତି ହଉଛି। କାହିଁକି ନା ଏଠି ଗୋଟେ ହିଁ ଜିନିଷ ଯଦି ଆପଣ ବୁଝିବା ପାଇଁ ଚାହିଁବେ, ଆପଣ ବୁଝିପାରିବେ କି ଦେଖନ୍ତୁ, ଏଇ 95% କ୍ୟାଟାଗୋରୀର ଲୋକ ଯେତେବେଳେ ଟାଇମ ଆପଣ କାହାକୁ ବିକ୍ରି କରୁଛନ୍ତି, ସେତେବେଳେ ଆପଣଙ୍କ ପାଖକୁ ପଇସା ଆସୁଛି। ବୁଝିପାରିଲେ? ଯେତେବେଳେ ଆମେ ଟାଇମ କାହାକୁ ବିକ୍ରି କରୁଛେ, ସେତେବେଳେ ଆମ ପାଖକୁ ପଇସା ଆସୁଛି। ଯଦି ଆମେ ଆଜି ଆମର ହାତ ଗୋଡ ଠିକ ଠାକ ଅଛି, ବଡି ଠିକ ଠାକ ଅଛି, ସବୁ ଆମେ କାମ କରିପାରୁଛେ, କାହାକୁ କାହା ପାଖରେ କାମ କରିପାରୁଛେ, ତ ଆମକୁ ଇନକମ ମିଳୁଛି। କାଲି ଯଦି ଆମର କୌଣସି ବି ପ୍ରୋବ୍ଲେମ ହେଲା ବା ଆମେ କାହାକୁ କାଲି ଟାଇମ ଦେଇପାରିବୁ ନାହିଁ, ତାହେଲେ ଆମର ଇନକମ କେତେ ଆସିବ? ଆସିବନି ବିଲକୁଲ। କାହିଁକି ନା ଏଇ 95% ଲୋକ ଯୋଉ ଦୁନିଆରେ ରହିଲେ, ଏଇ 95% ଲୋକ ଆପଣଙ୍କର ଟାଇମ ବିକିକି ହିଁ ପଇସା କମାନ୍ତି। ଟାଇମ ବିକିକି ପଇସା କମାନ୍ତି। ସେମାନଙ୍କର ଟାଇମ ଯଦି ନ ବିକିବେ, ତାହେଲେ ପଇସା ସେମାନଙ୍କୁ ମିଳିବ ନାହିଁ। ବଟ୍ ଅନଲି 5% ଲୋକ, ଏଇ ଯୋଉ ଆପଣଙ୍କର କ୍ୟାଟାଗୋରୀର 5% ଲୋକ ରହିଲେ, ଏଇ 5% ଲୋକ ଆପଣଙ୍କର ଟାଇମ କଣ କରନ୍ତି? ପରଚେଜ କରନ୍ତି, ଟାଇମ କିଣନ୍ତି। ସେମାନେ କାହାକୁ କିଣନ୍ତି? ଏଇ 95% ଲୋକଙ୍କ ପାଖରୁ ଟାଇମ କିଣନ୍ତି। ଯେମିତି ମୁଁ କହିଲି, ଆପଣଙ୍କର ଟାଟା, ବାଟା, ଆମ୍ବାନୀଙ୍କ କଥା ଆପଣ ଚିନ୍ତା କରନ୍ତୁ। ଆଜି ରିଲାଏନ୍ସ ଜିଓ ବିଷୟରେ ଯଦି ଆପଣ ଚିନ୍ତା କରିବେ, ତ ଟାଇମ କମ୍ପାଉଣ୍ଡିଂ ପ୍ରିନ୍ସିପଲ ତାଙ୍କୁ ଜଣାଅଛି। ଗୋଟେ ସିଷ୍ଟମ ସେମାନେ ବନେଇଛନ୍ତି। କାହାକୁ ନେଇକି? ଏଇ 95% ଲୋକଙ୍କୁ ନେଇକି, ୟାଙ୍କ ଟାଇମକୁ କିଣିକି ତ ସେମାନେ କରୁଛନ୍ତି। ତାଙ୍କ ପାଖରେ 1 ଲାଖର ଏମ୍ପ୍ଲୟି ଅଛନ୍ତି, ଡେଲି 10 ଘଣ୍ଟା କାମ କରୁଛନ୍ତି। କେତେ ହେଲା? 10 ଲକ୍ଷ ଆୱାର୍ସ। ୟାନି ଗୋଟେ ଲୋକ ଯଦି ଦିନକୁ 10 ଲକ୍ଷ ଘଣ୍ଟାର କାମ ଇନକମ କରିପାରିଲା, ତାହେଲେ ତାର ଇନକମ ଅବଭିୟସଲି ବଡ ହବ ନା ଗୋଟେ ଲୋକ ଯିଏ ଡେଲି 8 ଘଣ୍ଟାରୁ 10 ଘଣ୍ଟା କାମ କରୁଛି, ତାର ଇନକମ ବଡ ହବ? କାଲକୁଲେସନ କରିବେ, 10 ଲକ୍ଷ ଘଣ୍ଟା ଆଉ 10 ଘଣ୍ଟା, ୟାନି କେତେ ଦିନର ଡିଫରେନ୍ସ। ତ ସେମାନଙ୍କର ଗୋଟେ ଦିନର ଇନକମ ଯାହା, ତ 10 ଘଣ୍ଟା କାମ କରୁଥିବା ଲୋକର କେତେ ବର୍ଷର ଇନକମ ସେୟା ହବ। ତ ସେଟାକୁ କାଲକୁଲେସନ ଆପଣମାନେ ଚାହିଁଲେ ଘରେ ବସିକି ତାକୁ କରିପାରିବେ। ଠିକ ଅଛି? ତ ଆପଣ ବି ଯଦି ଏଇ 95% କ୍ୟାଟାଗୋରୀରୁ 5% କ୍ୟାଟାଗୋରୀକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କଣ କରିବା ପାଇଁ ପଡିବ ନା ଆପଣଙ୍କୁ ଟାଇମ କମ୍ପାଉଣ୍ଡିଂ ପ୍ରିନ୍ସିପଲ ଶିଖିବା ପାଇଁ ପଡିବ। ଟାଇମ କମ୍ପାଉଣ୍ଡିଂ ପ୍ରିନ୍ସିପଲ ଏଇଟା ଗୋଟେ ଆପଣଙ୍କର ବହୁତ ବଡ ଜିନିଷ। ଯିଏ ଏଇ ଜିନିଷଟା ଶିଖିଗଲା, ତ ସିଏ ଆପଣଙ୍କର ଦୁନିଆରେ ସବୁ କିଛି କରିପାରିବ। ୟାନି ଫିନାନ୍ସିଆଲ ଫ୍ରିଡମ ଗ୍ରୁପ୍ସରେ ସେ ବିଲଙ୍ଗସ କରିପାରିବ, ତା ଲାଇଫ ଷ୍ଟାଇଲକୁ ସେ ଚେଞ୍ଜ କରିପାରିବ, ଚଏସ୍ ଅଫ ଲାଇଫକୁ ଲିଡ୍ କରିପାରିବ। ଯିଏକି ଆଜି କମ୍ପ୍ରମାଇଜ ଲାଇଫରେ ଆମେ ପ୍ରତିଟି ମୁହୂର୍ତ୍ତ ଲିଡ୍ କରୁଛୁ କମ୍ପ୍ରମାଇଜ ଲାଇଫ, ବଟ୍ ସେ କମ୍ପ୍ରମାଇଜ ଲାଇଫରୁ ଆମେ ଚଏସ୍ ଅଫ ଲାଇଫକୁ ବି ଯାଇପାରିବା। ତ ଆମକୁ ସେ ଟାଇମ କମ୍ପାଉଣ୍ଡିଂ ପ୍ରିନ୍ସିପଲ ଶିଖିବାର ଅଛି। ଟାଇମ କମ୍ପାଉଣ୍ଡିଂ ପ୍ରିନ୍ସିପଲ କଣ? ଟାଇମ କମ୍ପାଉଣ୍ଡିଂ ପ୍ରିନ୍ସିପଲ ହେଲା କି ଆମେ ଯୋଉ କାମ କରୁଛେ, ସେଇ କାମରେ ଯଦି ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ଇନଭଲଭ କରିପାରିବା ଏବଂ ତାଙ୍କ କାମ ଦ୍ୱାରା ଯଦି ମତେ ବେନିଫିଟ୍ସ ମିଳିପାରିଲା। ଆଜି ଯଦି ଲକ୍ଷେ ଲୋକ ଟାଟା ପାଇଁ କାମ କରୁଛନ୍ତି, ଲକ୍ଷେ ଲୋକ ବାଟା ପାଇଁ କାମ କରୁଛନ୍ତି, ଲକ୍ଷେ ଲୋକ ଆମ୍ବାନୀ ପାଇଁ କାମ କରୁଛନ୍ତି, ଦେଖୁ ସେମାନଙ୍କୁ ତ କିଛି ପାଉଣା ମିଳୁଛି, କିଛି ଇନକମ ମାସକୁ ମିଳୁଛି।
ବଟ୍ ସେମାନଙ୍କୁ କିଛି ଇନକମ୍ ମିଳିବା ପରେ ତ ଯିଏ ଓନର, ଯାହା ପାଇଁ ସେମାନେ କାମ କରୁଛନ୍ତି, ତ ତାଙ୍କୁ କଣ ବେନିଫିଟ୍ସ ମିଳୁଛି, ସେଇଟା ଆଗ ଦେଖିବାର ଅଛି। ତ ସେମିତି ମୁଁ ଯୋଉ ପ୍ଲାଟଫର୍ମରେ କାମ କରୁଛି, ଏଇ ପ୍ଲାଟଫର୍ମରେ ଯଦି ମୁଁ ମ୍ୟାକ୍ସିମମ୍ ଲୋକଙ୍କୁ ଆଣିକି ଇନଭଲ୍ଭ କରିପାରିଲି ଏବଂ ତା ଦ୍ୱାରା ଯଦି ସେମାନଙ୍କର ବି ବେନିଫିଟ୍ସ ହେଲା ଏବଂ ସେମାନଙ୍କର ବେନିଫିଟ୍ସ ହବା ସହିତ ଯଦି ମୋର ବେନିଫିଟ୍ସ ହେଇପାରିବ, ତ ସେଇଟା ହେଲା ଆପଣଙ୍କର ସକ୍ସେସ୍। ୟାନି ମୁଁ ମ୍ୟାକ୍ସିମମ୍ ଲୋକଙ୍କୁ ବି ସକ୍ସେସ୍ ଦେଇପାରିବି, ତା ସହିତ ତାଙ୍କର ଇଚ୍ଛାକୁ ପୂରଣ କରିପାରିବି ଏବଂ ତା ସହିତ ମୁଁ ମୋ ନିଜର ଇଚ୍ଛାକୁ ବି ପୂରଣ କରିପାରିବି। ତ ସେଇ ଯୋଉ ଟାଇମ ଆମକୁ କିଣିବାର ଅଛି, ଡେଲି ମୋ ପାଇଁ କେତେ ଘଣ୍ଟା ମ୍ୟାକ୍ସିମମ୍ କାମ ହଉଛି। ମୁଁ ଡେଲି 8 ଘଣ୍ଟା କାମ କରୁଛି, ବଟ୍ ଯଦି 100 ଲୋକ ମୋ ପାଇଁ ଡେଲି 8 8 ଘଣ୍ଟା କାମ କଲେ, ତାହେଲେ 800 ଘଣ୍ଟାର କାମ ମୋ ପାଇଁ ହେଇପାରିଲା। ଯଦି ଘଣ୍ଟାକୁ 100 ଟଙ୍କା ହିସାବରେ ମୁଁ ଇନକମ୍ କରିବା ଆରମ୍ଭ କଲି, ତାହେଲେ 800 ଘଣ୍ଟା ଯଦି ଆପଣଙ୍କ ପାଇଁ କାମ ହଉଛି, ଇଣ୍ଟୁ ଡେଲି 100 ଟଙ୍କା ବି ହିସାବରେ ଯଦି ଆପଣ ନେଉଛନ୍ତି, ତାହେଲେ ଆପଣଙ୍କର କେତେ ହେଲାଣି? 80,000 ଟଙ୍କା। ୟାନି ପର ଡେ ଯଦି ଆପଣଙ୍କର 80,000 ଟଙ୍କାର ଇନକମ୍ ଆସିଲା ପର ଡେ, ଆପଣ ଏକା କାମ କରିଥିଲେ ଡେଲି 100 ଟଙ୍କା ଇନକମ୍ କରିଥାନ୍ତେ, ଠିକ ଅଛି। ବଟ୍ ଆପଣଙ୍କ ପାଇଁ 800 ଘଣ୍ଟା ଡେଲି କାମ ହଉଛି। ଯଦି 800 ଘଣ୍ଟା ଡେଲି କାମ ହଉଛି, ତାହେଲେ ଆପଣଙ୍କର 100 ଘଣ୍ଟା, 100 ଟଙ୍କା ଲେଖା ଘଣ୍ଟାକୁ ଇନକମ୍ ଆସିଲେ ବି 80,000 ଟଙ୍କା ଆପଣଙ୍କର ଡେଲି ଇନକମ୍। ତ ମାସକୁ ଆପଣଙ୍କର କେତେ ଆସିବ? ଯଦି ଡେଲି 80,000 ଇନକମ୍ ଆସୁଛି, ତାହେଲେ ମାସକୁ ଆପଣଙ୍କର କେତେ ଇନକମ୍ ଆସିଲାଣି? ତ କାଲକୁଲେସନ କରିବେ। ବର୍ଷକୁ କେତେ ଇନକମ୍ ଆସୁଛି, ତ କାଲକୁଲେସନ କରିବେ, ଯୋଉଟା କି ଆପଣଙ୍କର ଜଣେ ସାଧାରଣ ଲୋକ କେବେ ବି କରିପାରିବ ନାହିଁ, ଠିକ କି ନାହିଁ? ବଟ୍ ଏଠି ଆମ ପାଖରେ ଗୋଟେ ଅପରଚ୍ୟୁନିଟି ଅଛି, ଯୋଉ ଅପରଚ୍ୟୁନିଟିକୁ ଚାହିଁଲେ ଆପଣ ବି ଆକ୍ସେପ୍ଟ କରିପାରିବେ ଏବଂ ସେ ଅପରଚ୍ୟୁନିଟିକୁ ଆକ୍ସେପ୍ଟ କରିବା ପାଇଁ କୌଣସି ଇନଭେଷ୍ଟମେଣ୍ଟ ଆପଣଙ୍କୁ କରିବାକୁ ପଡୁନି, ଟଙ୍କାଟେ ବି ଏଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡିବନି। ବଟ୍ ଯଦି ଆପଣ ସେ ଅପରଚ୍ୟୁନିଟିକୁ ଚାହୁଁଛନ୍ତି ଆକ୍ଚୁଆଲି ନେବା ପାଇଁ, ତାହେଲେ ସେଥିରେ ଆପଣଙ୍କୁ କଣ କଣ ବେନିଫିଟ୍ସ ମିଳିପାରିବ, ମୁଁ ସେଇଟା ଆପଣମାନଙ୍କୁ ଜଣେଇ ଦଉଛି। ତ ସେଥିରେ ଆପଣ ଯେତେ ଭଲ ଘର ରହିବା ପାଇଁ ଚାହୁଁଛନ୍ତି, ତ ଆପଣ ବନେଇ ପାରିବେ। ଚାହେ ସେ ଘରର କଷ୍ଟ କୋଟିଏ ଟଙ୍କା ହଉ, 2 କୋଟି ହଉ, 5 କୋଟି ହଉ, ଆପଣ ବନେଇ ପାରିବେ। ଆପଣ ଯେତେ ଲକ୍ଜରିୟସ୍ କାର୍ ଚଢିବା ପାଇଁ ଚାହୁଁଛନ୍ତି, ମନ ଅଛି ଆପଣଙ୍କର ବହୁତ ବଡ ଲକ୍ଜରିୟସ୍ କାର୍ ଚଢିବା ପାଇଁ, ବଟ୍ ପକେଟ ପରମିଟ କରୁନି, ବ୍ୟାଙ୍କରୁ ଗୋଟେ ଛୋଟ ଲୋନ ନେଇକି ଆମେ ଗୋଟେ ଛୋଟ ଗାଡି ଚଲାଉଛୁ ମନକୁ ବୁଝେଇ ଦେବା ପାଇଁ। କାରଣ ଯୋଉମାନେ ବି ଆଜିକା ଡେଟ୍ରେ ଯୋଉ ଗାଡି ଚଢୁଛନ୍ତି, ଯୋଉ ଭେହିକିଲ ଚଢୁଛନ୍ତି, ନିଜକୁ ପ୍ରଶ୍ନ ପଚାରିବେ କି ୟାଠୁ ଭଲ ଗାଡି ଦୁନିଆରେ ଅଛି କି ନାହିଁ, ମୁଁ ଚାହିଁଲେ ୟାଠୁ ଭଲ ଗାଡି ଚଲେଇ ପାରିବି କି ନାହିଁ, ଯୋଉ ଘରେ ଆମେ ରହୁଛୁ ତାଠୁ ଭଲ ଘର ଦୁନିଆରେ ଅଛି କି ନାହିଁ, ତ ସେ ଘରେ ଚାହିଁଲେ ଆମେ ରହିପାରିବା କି ନାହିଁ, ଆମେ ଯୋଉ ସ୍କୁଲରେ ଆମ ପିଲାମାନଙ୍କୁ ପାଠ ପଢଉଛୁ ତାଠୁ ଦୁନିଆରେ ଭଲ ସ୍କୁଲ ଅଛି କି ନାହିଁ, ତ ଆମେ ଚାହିଁଲେ ଆମ ପିଲାମାନଙ୍କୁ ସେ ସ୍କୁଲରେ ପାଠ ପଢେଇ ପାରିବା କି ନାହିଁ, ଆମ ଫ୍ୟାମିଲି ମେମ୍ବର୍ସକୁ ବା ଆମର ସିନିୟର ମାନଙ୍କୁ ବା ଆମର ପ୍ୟାରେଣ୍ଟାଲ୍ସ କେୟାର ଯୋଉ ଆମେ କହୁଛେ, ବାପା ମାଙ୍କୁ ଆମେ ଯୋଉ ଟ୍ରିଟମେଣ୍ଟ ଦଉଛେ, ତ ତାଠୁ ବେଟର ଟ୍ରିଟମେଣ୍ଟ ଆମେ ଦେଇପାରିବା କି ନାହିଁ। ତ ଏସବୁ ଆପଣ କରିପାରିବେ ଯଦି ଏ ଅପରଚ୍ୟୁନିଟିକୁ ଆପଣମାନେ ଆକ୍ସେପ୍ଟ କରିବାକୁ ଚାହିଁବେ, ଠିକ ଅଛି। ତ ଲାଇଫରେ ଆପଣ ଯାହା ଚାହିଁବେ, ଆପଣ ହୋଟେଲ ଯାଉଛନ୍ତି, ଫ୍ୟାମିଲିକୁ ନେଇକି ଗୋଟେ ହୋଟେଲ ଯାଉଛନ୍ତି ଖୁସିରେ, ମାନେ ଖୁସି ମନେଇବା ପାଇଁ, ବଟ୍ ହୋଟେଲରେ ଯେତେବେଳେ ଆପଣ ରେଷ୍ଟୁରାଣ୍ଟରେ ଯାଉଛନ୍ତି ଖାଇବା ପାଇଁ, ତ ସେଠି ଆପଣ ଯେତେବେଳେ ଆପଣଙ୍କର ୱେଟର ଆସିକି ଆପଣଙ୍କୁ